ରହିବା ପାଇଁ ନା ଭଲ ଘର ଖଣ୍ଡେ ଅଛି, ନା ଚଳିବା ପାଇଁ ଆର୍ଥିକ ସମ୍ବଳ। ଶାଳପତ୍ର ବିକିଲେ ଚୁଲି ଜଳେ, ନହେଲେ ଉପାସ। ଭଲ ମନ୍ଦ ବୁଝିବା ପାଇଁ ପରିବାର ଲୋକେ ନାହାନ୍ତି, ସାନ୍ତ୍ୱନା ଦେବା ପାଇଁ ବି ବାପା ମା ନାହାନ୍ତି। ତଥାପି ବିଧିର ବିଧାନ ଆଗରେ ହାର ମାନି ନାହାନ୍ତି ଦିବ୍ୟାଙ୍ଗ ଯୁବତୀ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ତେନ୍ତୁଳିଖୋଲ ଗ୍ରାମର 20 ବର୍ଷର ଯୁବତୀ ବାସନ୍ତୀ ହାତୀଙ୍କ କଥା। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ। ଏହାପରେ ତାଙ୍କ ଉପରେ ଦାଉ ସାଧିଲା ଦଇବ। ଆଗ ପଛ ହୋଇ ବାପା ମାଙ୍କ ମୃତ୍ୟୁ ହୋଇଗଲା। ଏତେ ବଡ଼ ଦୁନିଆରେ ଜୀବନ ବଞ୍ଚିବା କଷ୍ଟ ହୋଇଥିଲେ ମଧ୍ୟ ଶାଳପତ୍ର ଆଣି ଖଲିଦନା ତିଆରି କରି ନିଜ ଜୀବନ ଚଳାନ୍ତି। ଭତ୍ତା ଟଙ୍କା ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କଠୁ ସରପଞ୍ଚ ସମସ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ୍ୟ। ଅନଲାଇନରେ ଆବେଦନ କଲେ କିନ୍ତୁ କିଛି ସହାୟତା ମିଳୁନାହିଁ। ସରକାରୀ ପ୍ରମାଣପତ୍ର ଥାଇ ମଧ୍ୟ ସାହାଯ୍ୟ ମିଳୁନି। ସରକାରୀ ସହାୟତା ଅପେକ୍ଷାରେ ନିଜ ଦିନ କାଟୁଛନ୍ତି। କେବେ ପଡ଼ିବ ପ୍ରଶାସନର ଦୃଷ୍ଟି, କେବେ ମିଳିବ ସହାୟତା? ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ପକ୍ଷରୁ ଥିବା ଯୋଜନା ତାଙ୍କ ପାଖରେ ଅପହଞ୍ଚ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସରକାରୀ ଯୋଜନାରେ ସାମିଲ କରିବା ସହ ଭତ୍ତା ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ହିମାଳୟ ଗାଁ ତେନ୍ତୁଳିଖୋଲ। ମୋର ଆଖି ଲାଗି ମୁଇଁ କଲେକ୍ଟରଙ୍କେ, ଭିଡ଼ିଓଙ୍କେ, ତହସିଲଦାରଙ୍କେ, ସରପଞ୍ଚକେ ସବୁଆଡ଼େ ଦୌଡ଼ିଲିନ। ଅନଲାଇନ୍ କର ବଚନ୍, ଅନଲାଇନ୍ କଲେ ବି ନାଇଁ ହେବାର୍କେ। ମୁଇଁ ସରକାରକୁ ଦାବି କରୁଛେଁ, ମୋର୍ ପେନ୍ସନ୍ଟା କେନ୍ତି ବଢ଼େଇ କରି ମୋର୍ ଭତ୍ତାଟା ହତା କରିଦିଅନ୍।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।